ରାଜ୍ୟରେ ବନ୍ୟା ସ୍ଥିତିକୁ ନେଇକି ଆସିଲା ବଡ଼ ଖବର। ରାଜ୍ୟକୁ ବନ୍ୟା ବିପଦ ନାହିଁ, ଏନେଇକି ବଡ଼ ସୂଚନା ଦେଇଛନ୍ତି ମନ୍ତ୍ରୀ। ବିପଦ ସଂକେତ ତଳେ ରାଜ୍ୟର ସବୁ ନଦୀର ଜଳସ୍ତର ବର୍ତ୍ତମାନ ସମୟରେ ରହିଛି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ ଏନେଇକି ଦେଇଛନ୍ତି ବଡ଼ ସୂଚନା। ବିପଦ ସଂକେତ ତଳେ ସୁବର୍ଣ୍ଣରେଖା ନଦୀର ବନ୍ୟା ଜଳ। ରାଜଘାଟଠାରେ 80 ସେଣ୍ଟିମିଟର ତଳେ ରହିଛି ଜଳସ୍ତର। ଭୋଗରାଇ ଏବଂ ବାଲିଆପାଳ ଅଞ୍ଚଳରୁ ଧୀରେ ଧୀରେ କମୁଛି ପାଣି। ଏ ବଡ଼ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ। ତେବେ ବିପଦ ସଂକେତ ତଳେ ସୁବର୍ଣ୍ଣରେଖା ନଦୀର ବନ୍ୟା ଜଳ। ରାଜଘାଟଠାରେ 80 ସେଣ୍ଟିମିଟର ତଳେ ରହିଛି ଜଳସ୍ତର। ଭୋଗରାଇ ଏବଂ ବାଲିଆପାଳ ଅଞ୍ଚଳରୁ ଧୀରେ ଧୀରେ କମୁଛି ପାଣି। ଇଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ରହିଛି ଯେ ରାଜ୍ୟକୁ ବନ୍ୟା ବିପଦ ନାହିଁ। ତେବେ ବର୍ତ୍ତମାନ ସମୟରେ ଯେତିକି ଆକଳନ କରାଯାଇଛି, ସେଥିରେ ଯାହା ସୂଚନା ରହିଛି ଯେ ବର୍ତ୍ତମାନ ରାଜ୍ୟରେ ଚଳିତ ବର୍ଷ ବନ୍ୟାର ବିପଦ ନାହିଁ। ତେବେ ଆଗାମୀ ଦିନରେ ହୀରାକୁଦରେ ପାଣି ଛାଡ଼ିବା ପରେ ଜଣାପଡ଼ିବ ଯେ ଆଗକୁ ବନ୍ୟାର ସ୍ଥିତି କ'ଣ ରହିଛି, ବନ୍ୟା ହେବ କି ନାହିଁ କିମ୍ବା ରାଜ୍ୟରେ ବନ୍ୟା ବିପଦ ଅଛି କି ନାହିଁ।